ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆମେ ଆଲୋଚନା କରୁଛୁ ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ ବ୍ୟବସ୍ଥାର ପରିବର୍ତ୍ତନ କେବେ ହେବ ବା ସଂସ୍କାର କେବେ ହେବ। ବ୍ରେକ୍ ନେବା ପୂର୍ବରୁ ମୁଁ ଦୁଇଟି ପ୍ରସଙ୍ଗ ଉପରେ ଆଉଥରେ ଆଲୋଚନା ହେବ ବୋଲି କହିଥିଲି। ପ୍ରଥମେ ପ୍ରତିକ୍ରିୟା ନେବାକୁ କହିଥିଲି କୈଳାସ ବାବୁ, ଦାମୋଦର ବାବୁଙ୍କର, ଯେଉଁ କଥା କି ହେମନ୍ତ ବାବୁ କହିଲେ ଯେ ଯେତେବେଳେ ବି ମାଧ୍ୟମିକ ଶିକ୍ଷା ପରିଷଦକୁ ଯାହା ଯାହା ସୁପାରିଶ ଆସେ, ଅଧିକାଂଶ ସୁପାରିଶ ଆସେ ରାଜନେତା, ବିଧାୟକ ଏବଂ ମନ୍ତ୍ରୀ। ତା ସହିତ ଆଉ ଏକ ବିଷୟ ଉପରେ ମୁଁ କହିଥିଲି, ଯେତେବେଳେ ସେ କହିଥିଲେ କି ସମ୍ପୂର୍ଣ୍ଣ ବ୍ୟବସ୍ଥା ବା ଅନୁଷ୍ଠାନ ଏକଦମ ଭୁଷୁଡ଼ିବାକୁ ଗଲାଣି। ଏ ପରିପ୍ରେକ୍ଷୀରେ ଆଜି ଯେତେବେଳେ ଆମେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ଯାହା ଯାହା ପ୍ରତିକ୍ରିୟା ସେ କହିଲେ, ଏ ପ୍ରତିକ୍ରିୟାରୁ ଜଣାପଡୁଛି କି କୌଣସି ନା କୌଣସି ଆପଣ ଆଭାସ ପାଉଛନ୍ତି, ଆପଣମାନଙ୍କ ପ୍ରତିକ୍ରିୟା ନେବି ଯେ ସେ ବିବ୍ରତ ଏବଂ ତାଙ୍କ ପ୍ରତିକ୍ରିୟାରୁ ଜଣାପଡୁଛି ଯେ ଅନୁଷ୍ଠାନର ଅବସ୍ଥା ଠିକଠାକ ନାହିଁ। ପ୍ରଥମେ ଆସିବି ପ୍ରଦୀପ ବାବୁ, ତାପରେ ଆସିବି କୈଳାସ ଦାମୋଦର।
କଥା ହେଉଛି, ବରେଣ୍ୟ ହେମେନ୍ଦ୍ର ବାବୁ ଯୋଉ କଥାଟି କହିଲେ, ମୁଁ ତାଙ୍କ ସାଙ୍ଗରେ ଏକମତ। ଏଥିପାଇଁ ଓଡ଼ିଶାର ଜନସାଧାରଣ ଦାୟୀ, କାରଣ ଯୋଉମାନଙ୍କ ପାଇଁ ଝାରପଡ଼ା ଜେଲ ହେଉଛି ଉଦ୍ଦିଷ୍ଟ, ସେମାନେ ଯଦି ଗଣତନ୍ତ୍ର ପବିତ୍ର ମନ୍ଦିରରେ ବସିବେ, ସେମାନଙ୍କଠୁ ଆଉ ଆଶା କଣ କରାଯାଇପାରିବ? ଯୋଉମାନଙ୍କ ପାଇଁ ହିଁ ଝାରପଡ଼ା ଜେଲ ଉଦ୍ଦିଷ୍ଟ ଅଛି, ସେମାନେ ବସିବେ ପବିତ୍ର ବିଧାନସଭା ଗଣତନ୍ତ୍ର ମନ୍ଦିରରେ ଗଣତନ୍ତ୍ର ରକ୍ଷା, ତାଙ୍କଠୁ ଆଶା କଣ କରାଯିବ? ତୁଳସୀ ଗଛ ଲଗେଇ ତୁଳସୀ ଗଛର ଚାରା ଚିହ୍ନି ସେ ଗଛକୁ ପାଣି ପଣା ଦେଇ ବଢେଇଲେ ତାର ପତ୍ରରୁ ତୁଳସୀର ଔଷଧୀୟ ଗୁଣ ଆଶା କରାଯାଇପାରେ। ତୁଳସୀ ଗଛର ଚାରା ନ ଚିହ୍ନି ପାରି ବିଛୁଆତି ଗଛ ଲଗେଇ ତାକୁ ବଢେଇ ତାଠୁ ଆପଣ ତୁଳସୀର ଗୁଣ କେମିତି ଆଶା କରାଯାଇପାରିବ? ଇଏ ଏକ। ଦ୍ୱିତୀୟ କଥା ହେଲା, ବରେଣ୍ୟ ଦାମବାବୁ କହିଲେ ଯେ ବ୍ୟବସ୍ଥାଟି ଯାହା ହେଇଛି କେହି କହିପାରିବେ, ମୁଁ ତାକୁ ବିରୋଧ କରୁଛି। କାରଣ କଣ କୁହାଗଲା ବଡ କଥା ନୁହଁ, କିଏ କହୁଛି ବଡ କଥା। ଆପଣ କହୁଛନ୍ତି 1980 ମସିହାରୁ ଏ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାକୁ ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟୟ ଭିତରୁ ଠେଲି ଦିଆଯାଏ ଚକ୍ରାନ୍ତ ଭାବରେ, ଆଉ ଶିକ୍ଷକ ପ୍ରକୃତରେ କେହି ନାହାନ୍ତି। ବର୍ତ୍ତମାନ ଜ୍ଞାନ ବେପାରୀ, ଜ୍ଞାନ ବିକ୍ରେତା, ଏମାନଙ୍କର ପ୍ରାବଲ୍ୟରେ ଥିବା ଶିକ୍ଷା ବ୍ୟବସ୍ଥାଟି ୟାକୁ ସଂସ୍କାର କରିବା ପାଇଁ ଯୋଉ ଇଚ୍ଛାଶକ୍ତି ଦରକାର, ଯୋଉ ଇଚ୍ଛାଶକ୍ତି ଗୋଟେ ସରକାରର ଦେବା ଦରକାର, ଯୋଉ ସରକାରର ନେତୃତ୍ୱ ନେଇଥିବା ଜଣେ ବ୍ୟକ୍ତି ସେ ବିଗତ 12 ବର୍ଷ ଭିତରେ ଏ ଯୋଉ ମାଟିରେ ସେ ପ୍ରତିନିଧିତ୍ୱ କରୁଛନ୍ତି ତାର ଭାଷା ଜାଣିନାହାନ୍ତି, ତାର ସଂସ୍କୃତି ଜାଣିନାହାନ୍ତି, ତାର ଇତିହାସ, ଭୂଗୋଳ, ନଗର ବିଜ୍ଞାନ କିଛି ଜାଣିନାହାନ୍ତି।
ସେ ଇଚ୍ଛା ଶକ୍ତି ଯିଏ ନେତୃତ୍ୱ ନେଇଛନ୍ତି ସେମାନଙ୍କ ପାଖରେ ନାହିଁ।
ତାକୁ 12 ବର୍ଷ ଲାଗିଲା ଭାଷା ଜାଣିବା ପାଇଁ। ସେ ଓଡ଼ିଆ ଭାଷା ତ ଜାଣିନାହାନ୍ତି, ଓଡ଼ିଆ ଶିକ୍ଷା ବ୍ୟବସ୍ଥା କରିବେ କଣ?
ଏକଦମ ମୂଳ ଠାରୁ ତଳ ପର୍ଯ୍ୟନ୍ତ କୋଉ ନା ବ୍ୟବସ୍ଥା।
ତେଣୁ ଇଏ ହଉଛି ମୁଖ୍ୟ କଥା ହେଉଛି।
କୈଳାସ ବାବୁ, ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି।
ନାଇଁ, ଆମର ଯଦି ଆମେ ୟାକୁ ଖୁବ ନିଷ୍ଠାର ସହିତ ବିଚାର କରିବା, ଆପଣ ଜାଣନ୍ତୁ ଯେ କୋଉ ଦିଗରେ ଆମେ ମାଧ୍ୟମିକ ଶିକ୍ଷାକୁ ନେବା ପାଇଁ ଭାରତ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଯୋଉ ଜାତୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଆରମ୍ଭ ହୋଇଛି, ସେଇଥିରେ ମାଧ୍ୟମିକ ଶିକ୍ଷାକୁ କମ୍ପ୍ୟୁଟର ସାଭି କରିବା ପାଇଁ, କମ୍ପ୍ୟୁଟର କେନ୍ଦ୍ର କରିବା ପାଇଁ ଆର୍ଥିକ ସହାୟତା ସବୁ ବର୍ତ୍ତମାନ ରାଜ୍ୟମାନଙ୍କୁ ଦିଆଗଲାଣି, ଓଡ଼ିଶା ମଧ୍ୟ ତାକୁ ପାଇଲାଣି। ତେଣୁ ଛାତ୍ରମାନେ ଯେହେତୁ ବର୍ତ୍ତମାନ କମ୍ପ୍ୟୁଟର ଶିକ୍ଷା ଲାଭ କରିବେ ମାଧ୍ୟମିକ ସ୍ତରରେ, ଯାହାଫଳରେ ଭବିଷ୍ୟତ ପାଇଁ ସେମାନେ ତାକୁ ଅଧିକ ପ୍ରୟୋଗ କରିପାରିବେ, ସେଇ ଛାତ୍ରମାନଙ୍କୁ ଆପଣ ଗୋରୁ ଗାଈଙ୍କ ପରି ଆପଣ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ନେଉଛନ୍ତି, ଯୋଉ ଅଞ୍ଚଳର ଭୂଗୋଳ ସହିତ ତାଙ୍କର ଆଦୌ ସମ୍ପର୍କ ନାହିଁ। ଏବଂ ଯୋଉ କଥାଟି ଅଭିଭାବକ ଜଣେ କହୁଥିଲେ ଯେ ବର୍ତ୍ତମାନ ଯୋଉ ସର୍ବଶିକ୍ଷା ଅଭିଯାନର ଯୋଉ ରାଇଟ୍ ଟୁ ଏଜୁକେସନ ଆକ୍ଟ ଅନୁସାରେ ଯୋଉ ବ୍ୟବସ୍ଥା ବି ହେଇଛି ଯେ କୌଣସି ଛାତ୍ରକୁ ଆପଣ 3 କିଲୋମିଟରରୁ ବେଶୀ ଦୂରକୁ ଆପଣ ତାକୁ ନେବେ ନାହିଁ, ଏଇଥିପାଇଁ ଯେ ତାର ଶିକ୍ଷା ଗ୍ରହଣରେ ଏବଂ ପରୀକ୍ଷା ଦେବା ପାଇଁ ତା ପ୍ରସ୍ତୁତିରେ ବହୁତ ବାଧା ସୃଷ୍ଟି କରେ। ଆଜିକାଲି movement of people, the logistics are so difficult. Movement of people ମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗଲେ ତାର ପରିବହନ, ତାର ଖାଦ୍ୟପେୟ, ସୁରକ୍ଷା ବି ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ସେସବୁ ଭାରି ବିପଜ୍ଜନକ ଅବସ୍ଥାରେ ଅଛି।
ବହୁତ କିଛି ଅସୁବିଧା।
ଆଚ୍ଛା, ଏ ସମ୍ପର୍କରେ ଶିକ୍ଷା ପରିଷଦ କିଛି ଜାଣେ ନାହିଁ, କିଛି ବୁଝେ ବି ନାହିଁ। ଶିକ୍ଷାମନ୍ତ୍ରୀ କହିଦେଲେ ଯେ ଭାରି ଦୁର୍ଭାଗ୍ୟଜନକ। ମୁଁ ଭାବୁଛି ସିଏ ବି ଗୋଟିଏ ରାଜ୍ୟର ବହୁତ ବଡ ଦୁର୍ଭାଗ୍ୟଜନକ
କେବଳ ସେତିକି ନ କହିଲେ ଏଥିରେ ମାଟ୍ରିକ ପରୀକ୍ଷା ସହିତ ଏତେ ସମ୍ପର୍କ ନାହିଁ।
କି ସମ୍ପର୍କ ନାହିଁ। ଇଏ ଗୋଟେ କଣ, ଇଏ କେବଳ ମାନେ ଏଭଳି ଗୋଟିଏ ଦାୟିତ୍ୱ ଶୂନ୍ୟ ମନ୍ତବ୍ୟ, ଇଏ କେବଳ ପ୍ରବଞ୍ଚନା ଛଡା କଣ କୁହାଯାଇ ପାରିବ?
ଦାମବାବୁ,
ତେଣୁ ଯିଏ ଅନ୍ତତଃ ଏ ସମ୍ପର୍କରେ ଟିକେ ଭାବିବା ଦରକାର। କହିବେ ସମସ୍ତ ବ୍ୟବସ୍ଥାଟି ଖରାପ, ରାଜ୍ୟବାସୀ ଖରାପ, ଛାତ୍ରଛାତ୍ରୀ ଖରାପ, ସେଇଥିପାଇଁ ଏସବୁ ହଉଛି। ଏମିତି କହି କହି ନିଜ ଉପରୁ ଦୋଷ ଛଡେଇବା, ମୁଁ କହିବି ଯଦି ଏଇ ପ୍ରକାର ଯଦି ଆପଣ ଅନ୍ୟମାନଙ୍କୁ କେବଳ ଦାୟୀ କରିବା ଇଚ୍ଛା ଅଛି, ନିଜେ ଦାୟିତ୍ୱରେ ଆପଣ ରହନ୍ତୁ ନାହିଁ।
ନିଜ ଉପରୁ ଦାୟିତ୍ୱ ହଟେଇବାର ମାନସିକତା ଏକଦମ।
ଇଏ ମୋର ଗୋଟେ ସାମାନ୍ୟତମ ନିବେଦନ।
ଦାମବାବୁ, ଯୋଉ କଥା ହେମନ୍ତ ବାବୁ କହିଲେ, କିଛି ନା କିଛି ଭୂମିକା ରହିଛି ରାଜନେତାଙ୍କର ବା ଯୋଉମାନେ ନିୟମ ତିଆରି କରୁଛନ୍ତି। ମୁଁ ଏଥିପାଇଁ କହୁଛି, ଆପଣଙ୍କ କଥା କୁହାହଉନି, ଦଳମତ ନିର୍ବିଶେଷରେ।
ଆଜ୍ଞା, ଗୋଟିଏ କଥା ହେଉଛି, ହଁ, ଦଳମତ, ମୁଁ ସବୁବେଳେ ଦଳମତ ନିର୍ବିଶେଷ କୁହେ, ଯାହା କଳା ସବୁ ମୋତେ କହନ୍ତିନି।
ମୁଁ କୌଣସି ଦଳୀୟ କରେ ନାହିଁ।
ମୁଁ ଯାହା କହୁଛି ସବୁବେଳେ କେନ୍ଦ୍ର ସରକାର ଆଦର୍ଶ ମୋତେ ଦେଖାନ୍ତୁନି, କେନ୍ଦ୍ର ସରକାର କ'ଣ କରନ୍ତି ମୁଁ ଜାଣିଛି, ସେ ବିଷୟରେ ମୁଁ ଯାଉନି।
ନାଇଁ, ସେ ସାରା।
ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଯଦି ମୂଳରୁ ସେ ରାଜନେତା ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ, ତାଙ୍କର ଯଦି ନିଷ୍ଠା ନାହିଁ, ଆନ୍ତରିକତା ନାହିଁ, ତ୍ୟାଗ କରିବାର ମନୋଭାବ ନାହିଁ, କେମିତି କ'ଣ ହେବ? ମୁଁ ଗୋଟିଏ ଉଦାହରଣ ଖାଲି ଆପଣଙ୍କୁ ଦେବି। ଜୟପ୍ରକାଶ ନାରାୟଣଙ୍କୁ ଯେତେବେଳେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବେଳେ ସେ କଟକ ଆସିଲେ, ସେତେବେଳେ ସମସ୍ତଙ୍କୁ ମନା ହେଇଛି ଯେ ଟ୍ରେଟର। ବଳଭଦ୍ର ପ୍ରସାଦ ସେ ଥିଲେ କେମିଷ୍ଟ୍ରି ଲେକ୍ଚରର, ସେଠି ସବୁ କଂଗ୍ରେସ ବାଲା ପତାକା ଧରି ମହାତ୍ମା ଗାନ୍ଧୀକି ଜୟ, ଭାରତ ମାତା ଜୟ କରୁଛି, ଯାଇ ସେଇଠି ଛିଡ଼ା ହେଲେ। ଜୟପ୍ରକାଶ ନାରାୟଣ ତାକୁ କୁଣ୍ଢେଇ ପକେଇଲେ। ସେ ନେଇକି ତାଙ୍କ ଘରେ ତାଙ୍କୁ ସେଦିନ ରାତିରେ ରଖିଲେ। ଜୟପ୍ରକାଶ, ତୁ ମୋତେ ଡାକୁ ତୋ ଘରକୁ, ଦେଖୁଛୁ ମୋତେ ଟ୍ରେଟର କୁହାହେଉଛି, ରାଜଦ୍ରୋହୀ, ମୁଁ ମୋତେ କାଲି ସକାଳୁ ତୋ ଚାକିରି ହେବ ନା, ମୋ ଚାକିରି ପଛକେ ଯାଉ, ତୋ ଭଳି ଜଣେ ଜାତୀୟବାଦୀ ନେତା, ମୁଁ ଏକା ସାଙ୍ଗରେ ଏକା ପାଠ ପଢ଼ିଲି, ଦରମା ପାଇଁ ଗୋଲାମୀ କଲି, ତୁ ଦେଶ ପାଇଁ ଲଢ଼ୁଛୁ, ମୁଁ ତତେ ଘରେ ରଖିବି, ମୋ ଚାକିରି ଯାଉ କହିଲେ।
ମୋରାଲ ଅଫ the story କ'ଣ ଏ ପରିସ୍ଥିତିରେ?
ସେ ପରିସ୍ଥିତିରେ ସିଏ ଆସିଲେ, DPI ହେଲେ, ରେଭେନ୍ସା କଲେଜ ପ୍ରିନ୍ସିପାଲ ହେଲେ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ମଧ୍ୟ କୁଳପତି ହେଲେ। ଇଏ ଯେଉଁ ହେମେନ୍ଦ୍ର ନାରାୟଣ ବାବୁ କହୁଛନ୍ତି ଆମ ଉପରେ ଚାପ ପଡୁଛି, ତେମିତି ଚାପ ସମ୍ଭାଳିବାକୁ ତମର କାଢ଼ ନାହିଁ, ତେମେ ସେଠିକି ସବୁ ଯାଉଛ କାହିଁକି? ଆଗେ ନିଜକୁ ସଂଶୋଧନ କର। ରାଜନୈତିକ ନେତାମାନଙ୍କର କଥା ମାନିବା ପାଇଁ କେହି ତୁମକୁ ବାଧ୍ୟ କରିପାରିବନି। ବାଧ୍ୟ କଲେ କ'ଣ କରିବେ? ବଦଳିଟା କରିବେ ନା ଆଉ କ'ଣ କରିବେ?
ହେମନ୍ତ ବାବୁ,
ଭୁବନେଶ୍ୱର ରହିବା ପାଇଁ ହେମେନ୍ଦ୍ର ନାରାୟଣ ବାବୁ, ମୁଁ ଜାଣିଛି ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ, ସେ ଜଣେ ନିଷ୍କଳଙ୍କ ବ୍ୟକ୍ତି ହିସାବରେ କାମ କରିଛନ୍ତି ଏବଂ ସେ ସତ କଥାଟା ସ୍ୱୀକାର କରିଛନ୍ତି। ମୁଁ କିନ୍ତୁ ସନ୍ତୁଳନ ଭିତରେ ସେଠି ରହୁଥିଲି। ତେଣୁ ଏଇ ଯେଉଁ କଥାଟି କରାହେଉଛି, କେବଳ ରାଜନେତା ମାନେ ଖରାପ ଆଉ ସମସ୍ତେ ଭଲ, ସେ ରାଜନେତା ମାନଙ୍କୁ ଲୋକେ ଭୋଟ ଦଉଛନ୍ତି କାହିଁକି?
ହେମନ୍ତ ବାବୁ, ହେମନ୍ତ ବାବୁ, ହେମନ୍ତ ବାବୁ,
କିଏ ଆଣିଲା ତାଙ୍କୁ ରାଜନୀତି ଭିତରକୁ?
ହେମେନ୍ଦ୍ର ବାବୁ,
ଦାମବାବୁ ଯାହା କହିଛନ୍ତି ନିହାର ସତ୍ୟ କହିଛନ୍ତି। ଗୋଟେ ପରିସ୍ଥିତିରେ ପଡ଼ିକିରି ମଣିଷ ଅନେକ କିଛି କାମ କରିବାକୁ ବାଧ୍ୟ ହୁଏ ଏବଂ ପରିସ୍ଥିତିର ଚାପରେ ପଡ଼ି ମଧ୍ୟ ଅନେକ ସମୟରେ ଏକ ବିପଜ୍ଜନକ ପରିସ୍ଥିତି ମଧ୍ୟ ଠେଲି ହେଇ ଚାଲିଯାଏ। ସେ ଇଏ ନିଶ୍ଚିତ ସତ୍ୟ, ଏଇଟା ଅସ୍ୱୀକାର କରିହେବନି। ଯିଏ କେହି ରହନ୍ତୁ ନା କାହିଁ ସେ ପଦବୀରେ, ଚାପ ନିଶ୍ଚୟ ପଡ଼େ। ଯାହା ମୁଁ କହିଥିଲି, ରାଜନେତାମାନଙ୍କର ଅଭ୍ୟାସ ହେଉଛି ପ୍ରାୟତଃ ସମସ୍ତଙ୍କୁ ମୁଁ କହିବିନି, ଦାମବାବୁଙ୍କୁ କହୁନି, ଦାମବାବୁ ଅତ୍ୟନ୍ତ ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ, ପ୍ରଦ୍ୟୁମ୍ନ ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ। ଏତିକି କହିବି ଯେ ଏ ପ୍ରକାର କମ୍ପିଟେଟିଭ ପପୁଲିଜିମ୍, ଇଏ କରେଇଦେଲେ ମୁଁ କରେଇଦେବି, ଏଇ ପ୍ରକାର ଯୋଉ ପ୍ରତିଯୋଗିତାମୂଳକ ଯୋଉ ଲୋକପ୍ରିୟତା, ଯୋଉଟା ବଡ଼ କ୍ଷତି କରି ପକାଏ। ଏବଂ ସେଠି ଗୋଟେ ଯେ ବ୍ୟବସ୍ଥାରେ ଥିବା ମଣିଷଟି ଯଦି ସେ ହଠାତ୍ କହିବ ନାଇଁ ମୁଁ କରିବିନି, ଛାଡ଼ି ଚାଲିଯିବି, ତା ବ୍ୟବସ୍ଥାଟା ଭୁଷୁଡ଼ି ପଡ଼ିବ। ଗୋଟେ କଥା ପଡ଼ିଛି, ଯାହା ଆପଣମାନେ କହୁଛନ୍ତି ସତ କଥା କହୁଛନ୍ତି, ପରୀକ୍ଷା ନିରୀକ୍ଷା କରିବା ପାଇଁ କାହାର ସଂକଳ୍ପ ନାହିଁ, ଶକ୍ତି ନାହିଁ। ଚେତନାକୁ ଆଉ ଟିକେ ପରିଷ୍କାର କରିବା ପାଇଁ, କାରଣ ଚେତନା ଯୋଉ ଆଇନଟା ଆପଣ କହୁଛନ୍ତି ଚେତନା ସ୍ତରରେ ହେବା ଉଚିତ, ସେ ଚେତନାকে ନିରସ ହେଇପଡୁଛି, ଶୁଷ୍କ ହେଇପଡୁଛି। ଗୋଟେ ଚେତନାର ନବତରଙ୍ଗ ଆସିବା ଉଚିତ ଏବଂ ସେଥିପାଇଁକା ରାଜନେତାମାନଙ୍କ ପକ୍ଷରୁ ବ୍ୟବସ୍ଥା ରହିବା ଉଚିତ। ସେ ବି କଣ କରିବେ? ସେମାନେ ଚାପ, they are under siege practically। ସେମାନେ ନିଜେ କିଛି କରନ୍ତିନି, ତାଙ୍କ ଚାରିପଟେ ଘେରି ରହିଥିବା ଯୋଉ ଚାଟୁକାର ମାନେ ସେମାନେ ବାଧ୍ୟ କରନ୍ତି ଏକଥା କରିଦିଅ, ତାଙ୍କୁ ବୁଝେଇ ସାରିଲା ପରେ ବୁଝିଯାଆନ୍ତି ପ୍ରକୃତରେ ଯାହା ସେ କହୁଛନ୍ତି କରିବା ପାଇଁ କରିବାର ଉଚିତ ନୁହେଁ।
ଏବଂ
ତେଣୁ ମୁଁ କହିବି ଗୋଟେ ଚେତନାର ନବତରଙ୍ଗ ସୃଷ୍ଟି ହଉ। ଏତେ ଜୀବନ ଚାଲିଗଲା, ଦୁଃଖର କଥା, ଆଇନଟା ଶୁଷ୍କ ହେଇ ପଡୁଛି, ମନେ ରଖିବାକୁ ପଡିବ life is larger than law.
ନହେଲେ ଏକଦମ ଠିକ କଥା କହିଛନ୍ତି, ଯଦି ନ ହବ ଏଇଭଳି
ଆଇନ ବଡ କଥା ନୁହେଁ, life is larger than law.
ନାଇଁ ସତ୍ୟ, ଏଇ ଟେବୁଲରେ ଇଏ କେଇ ଦିନ ତଳେ ଆପଣ ଆଲୋଚନା କରୁଥିଲେ ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ କାହାକୁ ଡିଲିଟ୍ ଦେବା ପାଇଁ, PhD ଦେବା ପାଇଁ ରେକମେଣ୍ଡ କଲେ, ଏଠି ଆଲୋଚନା କରୁଥିଲେ।
ବାରମ୍ବାର।
ବିଶ୍ୱବିଦ୍ୟାଳୟଠୁ ବହୁତ ତଳେ ସେକେଣ୍ଡାରୀ ବୋର୍ଡ। ଯଦି ବିଶ୍ୱବିଦ୍ୟାଳୟରେ ଏକଥା ହେଇପାରୁଛି, ସେକେଣ୍ଡାରୀ ବୋର୍ଡରେ କିଏ କରୁଛି? ବିଶ୍ୱବିଦ୍ୟାଳୟର ସିଣ୍ଡିକେଟକୁ କିଏ କହିଥିଲା ଅଜଣା ସେଇ ଓକିଲମାନଙ୍କୁ ଦେବା ପାଇଁ, ଡିଲିଟ୍ ଦେବା ପାଇଁ? କିଏ ରାଜନେତା କହିଥିଲା? MLA telephone କରିଥିଲେ? ସେଠି କେମିତି ହେଲା?
ଆମେ ପ୍ରଶ୍ନ ଉଠେଇଥିଲୁ କୁଳାଧିପତିଙ୍କର କାର୍ଯ୍ୟକାରିତା ଉପରେ,
ଆଉ
ନାଇଁ, ସେଇଥିପାଇଁ ନାଇଁ, ସେଇଟା ଯେତିକି ଗର୍ହିତ ତ ଶିକ୍ଷା ପରିଷଦର ସେ ପ୍ରଶଂସନୀୟ ନୁହେଁ।
କାହାର ନା କାହାର ଚାପ ରହୁଛି, କଥା ସେଇଥିପାଇଁ ଉଠୁଛି। ଦାମବାବୁ, ଏଟା ମଧ୍ୟ ସେତିକି ଗର୍ହିତ। ଏଠି କିଏ ବଡ କିଏ ଛୋଟ କଥା ନୁହେଁ, ଏକଦମ ଆପଣ
ମୁଁ ସେଇଥିପାଇଁ କହିଲି, ଯେତେବେଳେ ମୂଲ୍ୟବୋଧର ଅବକ୍ଷୟ ସବୁଆଡ଼େ ଘଟିଛି, ଗୋଟିଏ ବର୍ଗକୁ ଅବକ୍ଷୟର
ନାଇଁ, ତା ସେଇଥିପାଇଁ କେହି
ଏଠି ଗୋଟେ ବର୍ଗ କୁହାହଉନି,
ବଡ଼ ତସ୍କର କହିବେ।
ଦାୟିତ୍ୱ ନେବେ ନାହିଁ, କେହି ଦାୟିତ୍ୱ ନେଇକି କାମ ମାନେ ଦାୟିତ୍ୱ ନେବେ
ଏଠି କଥା ଉଠୁଛି,
ସାମଗ୍ରିକ ଭାବରେ ଦାୟିତ୍ୱ ନେଇ ୟାର ସଂସ୍କାର କରାଯାଉ, ଏକଥା ସମସ୍ତେ ଚାହୁଁଛନ୍ତି।
ନାହିଁ ଏସବୁ ଦୁର୍ଘଟଣା ପାଇଁ। ତା ମାନେ ସମସ୍ତେ ଭଦ୍ର ଲୋକ ହେଇକି ରହିଯିବେ, ବାଡ଼ ସେ ପାଖେ ବସିବେ, ସେ ପ୍ରକାର କାର୍ଯ୍ୟ ହବ ନାହିଁ।
ଏକଦମ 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 ଠିକ ଅଛି। ସାରିବା ପରେ ଏକଦମ ସଂକ୍ଷେପରେ ଶରତ ବାବୁ, ଆପଣ ପୁଣି ଥରେ ପଚାରିବାକୁ ଚାହିଁବି, ଏଭଳି ବ୍ୟବସ୍ଥାର ପରିବର୍ତ୍ତନର ଆବଶ୍ୟକତା ଅଛି ନା ନାହିଁ? ଏ ବାବଦରେ ମଧ୍ୟ ଜନସଚେତନତା ଉଠେଇବାର ଆବଶ୍ୟକତା ଦେଖାଦେଇଛି ନା? ପରୀକ୍ଷା କେନ୍ଦ୍ର ବଦଳା ହେବା ଭଳି ଏକ ବ୍ୟବସ୍ଥାର ସଂସ୍କାର ଆବଶ୍ୟକତା, ନିର୍ଦ୍ଧାରଣ, ତାର ମାନ ଆଉ ତା ବଦଳିବା ଉପରେ ପରିବର୍ତ୍ତନ ଆବଶ୍ୟକତା ଅଛି।
ନାଇଁ, ପରୀକ୍ଷା କେନ୍ଦ୍ର ନିର୍ଦ୍ଧାରଣ ନିର୍ଦ୍ଧାରଣ।
ଏକଦମ ସଂକ୍ଷେପରେ ହଁ ନା?
ପରୀକ୍ଷା କେନ୍ଦ୍ର ନିର୍ଦ୍ଧାରଣ ମୁଁ ଯାହା କହିଗଲି, ଏ ମୂଳରୁ କମଳ ମାନେ ଖଜୁରୀ ଗଛ, ଏ ମୂଳରୁ ମୁଁ କହୁଛି, ବାରମ୍ବାର ଜାଣୁଛି। ମୋ ଆଗରେ ଥରେ ଆମେ ଯାଇଛୁ ସେକ୍ରେଟେରିଏଟକୁ, ପ୍ରଦ୍ୟୁମ୍ନ ମିଶ୍ର, ମୁଁ ଆଉ ସେ ମରିଗଲାଣି ଆମର ରୁଦ୍ର ମହାନ୍ତି, ସେଇଠି ଜଣେ ମନ୍ତ୍ରୀ ଥାନ୍ତି। ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ଅର୍ଥଟା ଇଆଡ଼କୁ, ନାଇଁ ନାଇଁ ମୋ ଲୋକ ଏଇଠି ଅଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କ ପିଲା ଅମକ ଜାଗାରେ ପରୀକ୍ଷା ଦେବେ। ମୁଁ ଶୁଣିକିରି ସ୍ତବ୍ଧ ହେଇଗଲି। ମୁଁ ଭାବୁଥିଲି, ଶୁଣୁଥିଲି ଷ୍ଟୋରି, ଦେଖିଲି ସେଥିରେ ପ୍ରମାଣ ହେଲା ଯେ ପ୍ରକୃତରେ ଯଦି ମନ୍ତ୍ରୀ ଏଇଆ କରିବେ ତାହେଲେ ଏ ଦେଶ କୁଆଡ଼କୁ ଯିବ। ତେଣୁ ଏ ଶିକ୍ଷାମନ୍ତ୍ରୀ ଯାହା କହୁଛନ୍ତି ତାହା ପ୍ରକୃତରେ ନୁହନ୍ତି।
ଏକଦମ ଧନ୍ୟବାଦ ଶରତ ବାବୁ।
ଦୁର୍ଭାଗ୍ୟ ଏ ଦେଶର।
ଏବେ ସମୟ ହେଇଛି ନ୍ୟୁଜ୍ ଆୱାରକୁ ରଖିବାର। ନ୍ୟୁଜ୍ ଆୱାର ରଖିବା ପୂର୍ବରୁ ଧନ୍ୟବାଦ ଦେବାକୁ ଚାହିଁବି ହେମେନ୍ଦ୍ର ନାରାୟଣ ଦାସକୁ, ସନ୍ନ୍ୟାସୀ ବେହେରାକୁ ଦେବାକୁ ଚାହିଁବି, ଶରତ କୁମାର ଷଡ଼ଙ୍ଗୀକୁ ଦେବାକୁ ଚାହିଁବି, ପ୍ରଦ୍ୟୁମ୍ନ ଶତପଥୀ, କୈଳାସ ଆଚାର୍ଯ୍ୟ ଏବଂ ଡାକ୍ତର ଦାମୋଦର ରାଉତ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣମାନେ ଆମ ସହିତ ନ୍ୟୁଜ୍ ଆୱାର ଥିଲେ। ନ୍ୟୁଜ୍ ଆୱାରକୁ ରଖିବା ପୂର୍ବରୁ ପୁଣି ସେଇ ସମାନ ପ୍ରଶ୍ନ, ଏବେ ସମୟ ଆସିଛି ଏଭଳି ବ୍ୟବସ୍ଥାର ସଂସ୍କାର ଏବଂ ଏ ତମାମ ଆଲୋଚନାରେ ଗୋଟିଏ କଥା ଆମେ ଉଠାଉଛୁ, କିଏ ନା କିଏ ସରକାରୀ ବ୍ୟବସ୍ଥାରେ ହେଉ ବା ରାଜନୈତିକ ସ୍ତରରେ ହେଉ ବା ବୁଦ୍ଧିଜୀବୀଙ୍କ ସ୍ତରରେ ହେଉ, କିଏ ନା କିଏ ଉତ୍ତରଦାୟିତ୍ୱ ନେଉ। ଏବଂ ଯେଉଁମାନେ ଅଛନ୍ତି, ମୁଁ ଏଇଥିପାଇଁ କହୁଛି ରାଜନେତାମାନଙ୍କୁ, ଯେଉଁମାନେ ନିର୍ବାଚିତ ହେଉଛନ୍ତି ଏବଂ ପଦ ଗୋପନୀୟତାର ଶପଥ ନେଉଛନ୍ତି, ଯେ ବିଭାଗୀୟ ମନ୍ତ୍ରୀ ହେଉଛନ୍ତି, କିଏ ନା କିଏ ଜଣେ ଛିଡ଼ା ହେଇକି କୁହନ୍ତୁ ୟେସ୍, ଏ ବାବଦରେ ମୁଁ ପ୍ରଶ୍ନ ଗ୍ରହଣ କରିବାକୁ ରାଜି ଅଛି, ମୁଁ ଉତ୍ତର ଦେବାକୁ ରାଜି ଅଛି, କିଛି ନା କିଛି ଭୁଲ ହେଇଛି। ଏ ସମସ୍ତ ପୁରା ଅନୁଷ୍ଠାନ ଭୁଷୁଡ଼ିବା ପୂର୍ବରୁ କିଏ ନା କିଏ ଉଠିକି ଏହାକୁ ସଜାଡ଼ିବା ପାଇଁ ଉଠିବା ଦରକାର ଏବଂ ଏ ସଂସ୍କାର ଆବଶ୍ୟକତା ମଧ୍ୟ ଅଛି। ଏ ସମୟ ନ୍ୟୁଜ୍ ଆୱାରକୁ ରଖିବା, ଏଇ ରଖୁଛୁ ନ୍ୟୁଜ୍ ଆୱାରକୁ। ନମସ୍କାର।